ଅବ୍ୟକ୍ତ ମୁରଲୀ, 18 ଜାନୁଆରୀ 1982। ମୁରଲୀର ସାରାଂଶ। 18 ଜାନୁଆରୀ ଦାୟିତ୍ୱର ମୁକୁଟ ଧାରଣ କରିବାର ଅଭିଷେକ ଦିବସ। ଆଜି ବିଶ୍ୱର ଜ୍ୟୋତି ଅର୍ଥାତ୍ ବାବା ନିଜର ଜ୍ୟୋତିରୂପକ ରତ୍ନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବିଚ୍ଛେଦୀ ସନ୍ତାନମାନେ ବାବାଙ୍କର ନୟନର ଜ୍ୟୋତି ଅଟନ୍ତି। ଯେପରି ଶରୀରରେ ଆଖିରେ ଯଦି ଜ୍ୟୋତି ନାହିଁ, ତେବେ ଦୁନିଆ ନାହିଁ, ସେହିପରି ସାରା ବିଶ୍ୱରେ ଯଦି ତୁମେ ଆତ୍ମିକ ଜ୍ୟୋତିମାନେ ନଥାନ୍ତ, ତେବେ ବିଶ୍ୱର ଆଲୋକ ନଥାନ୍ତା, ଅନ୍ଧକାର ଥାନ୍ତା। ତେବେ ତୁମେ ସମସ୍ତେ ବାପଦାଦାଙ୍କର ନୟନର ଜ୍ୟୋତି ଅର୍ଥାତ୍ ବିଶ୍ୱର ଜ୍ୟୋତି ଅଟ। ଆଜିର ବିଶେଷ ସ୍ମୃତି ଦିବସ ଅବସରରେ ବାପଦାଦାଙ୍କ ପାଖରେ ସମସ୍ତଙ୍କର ସ୍ନେହର ଗୀତ ଅମୃତ ବେଳାଠାରୁ ସୂକ୍ଷ୍ମ ବତନରେ ଶୁଣାଯାଉଥିଲା। ପ୍ରତ୍ୟେକ ସନ୍ତାନର ଗୀତ ଜଣଙ୍କର ଅନ୍ୟ ଜଣଙ୍କଠାରୁ ଅଧିକ ପ୍ରିୟ ଥିଲା। ମିଠା ମିଠା ବାର୍ତ୍ତାଳାପ ମଧ୍ୟ ବହୁତ ଶୁଣିବାକୁ ମିଳିଲା। ପିଲାମାନଙ୍କର ପ୍ରେମରୂପକ ମୋତିର ମାଳାଗୁଡ଼ିକ ବାପଦାଦାଙ୍କର ଗଳାରେ ଶୋଭା ପାଉଥିଲା। ଏହିଭଳି ମୋତିର ମାଳାଗୁଡ଼ିକ ବାପଦାଦାଙ୍କର ଗଳାରେ ମଧ୍ୟ ସାରା କଳ୍ପ ଭିତରେ ବର୍ତ୍ତମାନ ସମୟରେ ହିଁ ପଡ଼ିଥାଏ। ଆଉ କେବେ ବି ଏହି ଅମୂଲ୍ୟ ସ୍ନେହର ମୋତିଗୁଡ଼ିକର ମାଳା ଗୁନ୍ଥା ହୋଇପାରିବ ନାହିଁ କି ବାବାଙ୍କ ଗଳାରେ ପଡ଼ିପାରିବ ନାହିଁ। ଏହି ଗୋଟିଏ ଗୋଟିଏ ମୋତି ମଧ୍ୟରେ କ'ଣ ସମାହିତ ଥିଲା? ପ୍ରତ୍ୟେକ ମୋତି ମଧ୍ୟରେ ଏହା ହିଁ ଥିଲା, ମୋର ବାବା ପାହା ବାବା। ତେବେ କୁହ, କେତେ ମାଳା ଥିବ? ଆଉ ସେହି ମାଳାଗୁଡ଼ିକରେ ବାପଦାଦା କେତେ ଅଲୌକିକ ରୀତିରେ ସଜା ହୋଇନଥିବେ? ଯେପରି ସ୍ଥୂଳରେ ସ୍ନେହର ପ୍ରତୀକ ରୂପରେ ଅନେକ ମାଳାରେ ସଜାଇ ଦେଇଛ, ତେବେ ଏଠାରେ ସ୍ଥୂଳ ସାଜସଜା ଦ୍ୱାରା ସଜାଇଛ, କିନ୍ତୁ ବତନରେ ଅମୃତ ବେଳାଠାରୁ ବାପଦାଦାଙ୍କୁ ସଜାଇବା ଆରମ୍ଭ କରିଦେଇଛ। ଗୋଟିଏ ଉପରେ ଗୋଟିଏ ମାଳା ପଡ଼ିବା ଦ୍ୱାରା ବାପଦାଦାଙ୍କର ସୁନ୍ଦର ଶୃଙ୍ଗାର ହୋଇଯାଇଛି। ତୁମେ ସମସ୍ତେ ମଧ୍ୟ ସେହି ଚିତ୍ର ଦେଖିପାରୁଛ ନା? ଆଜିର ବିଶେଷ ଦିନ ସମସ୍ତ ସନ୍ତାନମାନଙ୍କର ଅଭିଷେକର ଦିନ ଅଟେ। ଆଜିର ଦିନରେ ଆଦିଦେବ ବ୍ରହ୍ମା ବାବା ନିଜେ ସାକାରୀ ଦାୟିତ୍ୱ ଅର୍ଥାତ୍ ସାକାରୀ ରୂପରେ ସେବାର ମୁକୁଟ ନୟନର ଦୃଷ୍ଟି ଦ୍ୱାରା ହାତରେ ହାତ ମିଶାଇ ମୁରବୀ ସନ୍ତାନମାନଙ୍କୁ ଅର୍ପଣ କରିଦେଇଥିଲେ। ତେବେ ଆଜିର ଦିନ ବ୍ରହ୍ମା ବାବାଙ୍କର ସାକାର ରୂପର ଦାୟିତ୍ୱଗୁଡ଼ିକର ମୁକୁଟ ପିଲାମାନଙ୍କୁ ଅର୍ପଣ କରିବାର ଅଭିଷେକ ଦିବସ ଅଟେ। ଦାଦିଜୀଙ୍କୁ ଆଜିର ଦିନ ମନେ ଅଛି ନା? ଆଜିର ଦିନ ବ୍ରହ୍ମା ବାବାଙ୍କର ପିଲାମାନଙ୍କୁ ବାପ ସମାନ ଭବର ବରଦାନ ଦେବାର ଦିବସ ଅଟେ। ବ୍ରହ୍ମା ବାବାଙ୍କର ଅନ୍ତିମ ସଂକଳ୍ପର ବାଣୀ ବା ନୟନର ଭାଷା ଶୁଣିଲ, କ'ଣ ଥିଲା? ନୟନର ସଂକେତର ଭାଷା ଏଇଆ ଥିଲା, ପିଲାମାନେ ସର୍ବଦା ବାବାଙ୍କର ସହଯୋଗର ବିଧି ଦ୍ୱାରା ବୃଦ୍ଧିକୁ ପ୍ରାପ୍ତ କରୁଥାଅ। ଏହି ଅନ୍ତିମ ବାଣୀ, ବରଦାନୀ ବାଣୀ ପ୍ରତ୍ୟକ୍ଷ ଫଳ ରୂପରେ ଦେଖୁଛନ୍ତି। ବ୍ରହ୍ମା ବାବାଙ୍କର ଅନ୍ତିମ ବରଦାନର ସାକାର ସ୍ୱରୂପ ତୁମେ ସମସ୍ତେ ଅଟ।
ବରଦାନର ବୀଜରୁ ବାହାରିଥିବା ଭିନ୍ନ ଭିନ୍ନ ଫଳ ଅଟ। ଆଜି ଶିବବାବା ବ୍ରହ୍ମାଙ୍କୁ ବରଦାନରେ ବୀଜରୁ ବାହାରିଥିବା ସୁନ୍ଦର ଏବଂ ବିଶାଳ ବୃକ୍ଷ ଦେଖାଉଥିଲେ। ବିଜ୍ଞାନର ଉପକରଣ ଗୁଡ଼ିକ ଦ୍ୱାରା ତ ବହୁତ ଚେଷ୍ଟା କରୁଛନ୍ତି, ଯାହାକି ଗୋଟିଏ ବୃକ୍ଷରେ ଅନେକ ପ୍ରକାରର ଫଳ ଫଳୁ। କିନ୍ତୁ ବ୍ରହ୍ମା ବାବାଙ୍କର ବରଦାନର ବୃକ୍ଷ ସହଯୋଗର ପାଳନା ଦ୍ୱାରା ପାଳିତ ହେଉଥିବା ବୃକ୍ଷ କେତେ ବିଚିତ୍ର ଏବଂ ମନ ଖୁସି କରୁଥିବା ବୃକ୍ଷ ଅଟେ। ଗୋଟିଏ ବୃକ୍ଷରେ ହିଁ ଅନେକ ପ୍ରକାରର ଫଳ ରହିଛି, ଅଲଗା ଅଲଗା ବୃକ୍ଷ ନୁହେଁ। ବୃକ୍ଷ ଗୋଟିଏ, କିନ୍ତୁ ଫଳ ଅନେକ ପ୍ରକାରର ଫଳିଛି। ଏଭଳି ବୃକ୍ଷକୁ ଦେଖିପାରୁଛ? ପ୍ରତ୍ୟେକ ନିଜକୁ ଏହି ବୃକ୍ଷରେ ଥିବାର ଦେଖିପାରୁଛ? ତେବେ ଆଜି ବତନରେ ଏହିଭଳି ବିଚିତ୍ର ବୃକ୍ଷ ମଧ୍ୟ ପ୍ରଗଟ ହୋଇଥିଲା। ଏଭଳି ବୃକ୍ଷ ସତ୍ୟଯୁଗରେ ମଧ୍ୟ ନଥିବ। ହଁ, ବୈଜ୍ଞାନିକମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାର ଫଳ ତୁମକୁ କିଛି କିଛି ମିଳିଯିବ। ଗୋଟିଏ ଫଳରେ ହିଁ ଦୁଇ ଚାରିଟି ଫଳରସର ଅନୁଭବ ହେବ। ପରିଶ୍ରମ ସେମାନେ କରିବେ ଏବଂ ଖାଇବ ତୁମେମାନେ। ଏବେଠାରୁ ଖାଉଛ କି? ତେବେ ଶୁଣିଲ ଆଜିର ଦିନଟି କ'ଣ ଅଟେ? ଆଜିର ଦିନଟି ଯେପରି ଆଦି ସମୟରେ ବ୍ରହ୍ମା ବାବା ନିଜର ସ୍ଥୂଳ ଧନକୁ ପିଲାମାନଙ୍କୁ ହସ୍ତାନ୍ତର କରିଦେଇଥିଲେ, ସେହିପରି ନିଜର ଅଲୌକିକ ସମ୍ପତ୍ତି ପିଲାମାନଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଆଜିର ଦିନ ନିଜର ଅଲୌକିକ ସମ୍ପତ୍ତି ପିଲାମାନଙ୍କୁ will ବା ଇଚ୍ଛାପତ୍ର ଦ୍ୱାରା ହସ୍ତାନ୍ତର କରିବାର ଦିବସ ଅଟେ। ଏହି ଅଲୌକିକ ସମ୍ପତ୍ତିର will ଆଧାରରେ କାର୍ଯ୍ୟରେ ଅଗ୍ରଗତି କରିବାର will power ବା ଇଚ୍ଛା ଶକ୍ତି ପ୍ରତ୍ୟକ୍ଷ ଫଳ ଦେଖାଉଛି। ପିଲାମାନଙ୍କୁ ନିମିତ୍ତ କରି ନିଜର ଇଚ୍ଛା ଶକ୍ତିକୁ ହସ୍ତାନ୍ତର କରିଥିଲେ। ଆଜିର ଦିନ ବିଶେଷ ଭାବେ ବାପ ସମାନ ବରଦାନୀ ହେବାର ଦିବସ ଅଟେ। ଆଜିର ଦିନ ସ୍ନେହ ଏବଂ ଶକ୍ତିର ରୂପରେ ବରଦାନୀ ଦିବସ ଅଟେ। ଦୁଇଟି ଯାକର ସାକାରରେ ଅନୁଭବ କରିଛ ନା? ଅତି ସ୍ନେହ ଏବଂ ଅତି ଶକ୍ତି ଦାଦିଜୀଙ୍କୁ ସେହି ଅନୁଭବ ମନେ ଅଛି ନା? ଅଭିଷେକ ହେଲା ନା? ଆଚ୍ଛା, ଆଜିର ଦିବସର ମହତ୍ତ୍ୱକୁ ଜାଣିଲ। ଆଚ୍ଛା, ଏହିଭଳି ସର୍ବଦା ବାବାଙ୍କର ଅନେକ ବରଦାନ ଦ୍ୱାରା ବୃଦ୍ଧିକୁ ପ୍ରାପ୍ତ ହେଲା ବାଲା, ସର୍ବଦା ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ସ୍ମୃତି ସ୍ୱରୂପ ସର୍ବଦା ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ଭବର ବରଦାନୀ, ଏହିଭଳି ସମାନ ଏବଂ ସମୀପ ପିଲାମାନଙ୍କୁ ବାପଦାଦାଙ୍କର ସମର୍ଥ ଦିବସ ଅବସରରେ ୟାଦ ପ୍ୟାର ଏବଂ ନମସ୍ତେ। ଦାଦି ଦିଦିଙ୍କ ସହିତ ସାକାର ବାବାଙ୍କର ବରଦାନର ବିଶେଷ ଅଧିକାରୀ ଆତ୍ମା ଅଟନା। ସାକାର ପିତା ତୁମ ପିଲାମାନଙ୍କୁ କେଉଁ ବରଦାନ ଦେଇଛନ୍ତି? ଯେପରି ବ୍ରହ୍ମାଙ୍କୁ ଆରମ୍ଭ ସମୟରେ ବରଦାନ ମିଳିଥିଲା ତତ୍ ତ୍ୱମ୍, ଅର୍ଥାତ୍ ତୁମେ ସେହି ଅଟ, ସେହିଭଳି ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କୁ ବିଶେଷ ଭାବରେ ତତ୍ ତ୍ୱମର ବରଦାନ ଦେଇଛନ୍ତି। ତେଣୁ ବିଶେଷ ତତ୍ତ୍ୱମର ବରଦାନର ଅଧିକାରୀ ୱାରିସ ବା ଉତ୍ତରାଧିକାରୀ ଅଟ। ଏହି ବରଦାନକୁ ସଦାସର୍ବଦା ସ୍ମୃତିରେ ରଖିବା, ଅର୍ଥାତ୍ ସମର୍ଥ ଆତ୍ମା ହେବା। ଏହି ବରଦାନର ସ୍ମୃତି ଦ୍ୱାରା ଯେପରି ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମରେ ବାବାଙ୍କୁ ପ୍ରତ୍ୟକ୍ଷରେ ଅନୁଭବ କରୁଥିଲେ, ସେହିଭଳି ତୁମର ପ୍ରତ୍ୟେକ କର୍ମରେ ବ୍ରହ୍ମା ବାବା ପ୍ରତ୍ୟକ୍ଷ ହେବେ। ବ୍ରହ୍ମା ବାବାଙ୍କୁ ପ୍ରତ୍ୟକ୍ଷ କରିଲା ବାଲା ଆଦିରତ୍ନ କେତେ ଅଳ୍ପ ସନ୍ତାନ ନିମିତ୍ତ ହୋଇଛନ୍ତି। ତୁମେ ବିଶେଷ ଆତ୍ମାମାନଙ୍କର ଚେହେରା ଦ୍ୱାରା ବ୍ରହ୍ମା ବାବାଙ୍କର ମୂର୍ତ୍ତି ଭଳି ଅନୁଭବ କରନ୍ତୁ ଏବଂ କରୁଛନ୍ତି ମଧ୍ୟ। ବ୍ରହ୍ମାକୁମାରୀ ନୁହେଁ, ବ୍ରହ୍ମା ବାବାଙ୍କ ସମାନ, ବ୍ରହ୍ମା ବାବାଙ୍କ ଭଳି ଅନୁଭୂତି ହେଉ। ଏହିଭଳି ସେବାର ନିମିତ୍ତ ବରଦାନୀ ବିଶେଷ ଆତ୍ମା ଅଟ। ସମସ୍ତେ କ'ଣ କହୁଛନ୍ତି? ବାବାଙ୍କୁ ଦେଖିଲୁ, ବାବାଙ୍କୁ ପାଇଗଲୁ। ତେବେ ଅନୁଭବ କରାଇଲା ବାଲା, ପ୍ରତ୍ୟକ୍ଷ କରାଇଲା ବାଲା କିଏ ହେଲେ? ତୁମେ ମୁକୁଟଧାରୀ ବିଶେଷ ଆତ୍ମାମାନେ ଏବେ ଖୁବ୍ ଶୀଘ୍ର ପୁନର୍ବାର ବ୍ରହ୍ମା ବାବା ଏବଂ ବ୍ରହ୍ମାବତ୍ସ ଶକ୍ତିମାନଙ୍କ ରୂପରେ ଶକ୍ତି ଭିତରେ ଶିବ ସମାହିତ ହୋଇଅଛନ୍ତି। ଶିବଶକ୍ତି ଏବଂ ତାଙ୍କ ସହିତ ବ୍ରହ୍ମା ବାବା ଏହିଭଳି ସାକ୍ଷାତକାର ଚାରିଆଡ଼େ ଆରମ୍ଭ ହୋଇଯିବ। ବ୍ରହ୍ମାକୁମାରୀ ପରିବର୍ତ୍ତେ ବ୍ରହ୍ମା ବାବା ଦେଖାଯିବେ। ସାଧାରଣ ସ୍ୱରୂପ ପରିବର୍ତ୍ତେ ଶିବଶକ୍ତି ସ୍ୱରୂପ ଦେଖାଯିବ। ଯେପରି ଆରମ୍ଭ ସମୟରେ ସାକାର ବ୍ରହ୍ମାଙ୍କର ଲୀଳା ଦେଖିଥିଲେ, ସେହିଭଳି ଅନ୍ତ ସମୟରେ ମଧ୍ୟ ହେବ। କେବଳ ବର୍ତ୍ତମାନ ମିଶ୍ରିତ ରୂପରେ ଶକ୍ତି ସ୍ୱରୂପର ମଧ୍ୟ ସାକ୍ଷାତକାର ହେବ। ତଥାପି ସାକାର ପିତା ତ ବ୍ରହ୍ମା ଅଟନ୍ତି ନା। ତେଣୁ ସାକାର ରୂପରେ ଆସିଥିବା ପିଲାମାନେ ପିତାଙ୍କୁ ଦେଖିବେ ଏବଂ ଅନୁଭବ ନିଶ୍ଚିତ କରିବେ। ଏହିଭଳି ସମାଚାର ମଧ୍ୟ ଶୁଣିବ। ବ୍ରହ୍ମା ବାବାଙ୍କର ସହଯୋଗର କେବଳ ଶରୀର ବନ୍ଧନରୁ ବନ୍ଧନମୁକ୍ତ ହୋଇ ଅଧିକ ତୀବ୍ରଗତି ରୂପରେ ସହଯୋଗୀ ହୋଇଗଲେ, କାରଣ ଡ୍ରାମାନୁସାରେ ବୃଦ୍ଧି ହେବାର ଅନାଦି ପାଠ ନିର୍ଦ୍ଧାର୍ଯ୍ୟ ଥିଲା। ଏମିତି ବି ଯଦି ଅଧିକ ସ୍ଥାନରେ ଆଲୋକ ବ୍ୟାପ୍ତ କରିବାର ଥାଏ, ତେବେ କ'ଣ କରିଥାନ୍ତି? ଉଚ୍ଚ ସ୍ଥାନରେ ଆଲୋକ ଲଗାଇଥାନ୍ତି ନା। ସୂର୍ଯ୍ୟ ମଧ୍ୟ ବିଶ୍ୱରେ ଆଲୋକ ସେତେବେଳେ ଦେଇପାରିବ ଯେତେବେଳେ ଉଚ୍ଚରେ ଥିବ। ତେବେ ସାକାର ସୃଷ୍ଟିକୁ ସକାଶ ବା ଶକ୍ତିର ତରଙ୍ଗ ଦେବା ପାଇଁ ବ୍ରହ୍ମା ବାବାଙ୍କୁ ମଧ୍ୟ ଉଚ୍ଚ ସ୍ଥାନର ନିବାସୀ ହେବାର ହିଁ ଥିଲା। ଏବେ ତ ଗୋଟିଏ ସେକେଣ୍ଡରେ ଯେଉଁଠି ଚାହିଁବେ ସେଠାରେ ନିଜର କାର୍ଯ୍ୟ କରିପାରିବେ ଏବଂ କରାଇ ପାରିବେ। ମୁଖ ଦ୍ୱାରା ଏବଂ ପତ୍ର ଦ୍ୱାରା କିପରି ଏତେଗୁଡ଼ିଏ କାର୍ଯ୍ୟ କରିଥାନ୍ତେ? ସେଥିପାଇଁ ତୀବ୍ର ବିଧି ଦ୍ୱାରା ପିଲାମାନଙ୍କର ସହଯୋଗୀ ହୋଇ କାର୍ଯ୍ୟ କରୁଛନ୍ତି। ସବୁଠାରୁ ତୀବ୍ରଗତିର ସେବାର ଆଧାର ହେଲା ସଂକଳ୍ପ ଶକ୍ତି। ତେବେ ବ୍ରହ୍ମା ବାବା ଶ୍ରେଷ୍ଠ ସଂକଳ୍ପର ବିଧି ଦ୍ୱାରା ବୃଦ୍ଧି ହେବାରେ ସର୍ବଦା ସହଯୋଗୀ ଅଟନ୍ତି। ସେଥିପାଇଁ ବୃଦ୍ଧି ହେବାର ଗତି ମଧ୍ୟ ତୀବ୍ର ହେଉଛି ନା। ବିଧି ତୀବ୍ର ଥିବାରୁ ବୃଦ୍ଧି ମଧ୍ୟ ତୀବ୍ର ଗତିରେ ହେଉଛି। ବଗିଚାକୁ ଦେଖି ଖୁସି ଲାଗିଥାଏ ନା। ଆଚ୍ଛା, ସାକାର ବାବାଙ୍କର ଲୌକିକ ପରିବାର, ନାରାୟଣ ଦାଦା ତଥା ତାଙ୍କର ଯୁଗଳ। ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି ତ? ବର୍ତ୍ତମାନ କେତେବେଳେ ଲମ୍ଫ ଦେଉଛ? ଏତେ ବଡ଼ ବୃଦ୍ଧିକୁ ଦେଖି ସହଜ ବିଧି ବା ଉପାୟ ଅନୁଭବ ହେଉନାହିଁ? କ'ଣ ଚିନ୍ତା କରୁଛ? ସଂକଳ୍ପର ତ କଥା ନା, ଆଉ କିଛି କରିବାର ଅଛି କି? ସଂକଳ୍ପ କରିଲ ଆଉ ହେଲା। ଏମାନେ ବା ବିଦେଶୀମାନେ ତ ଦୂରଦୂରାନ୍ତରୁ ଆସି ପହଞ୍ଚି ଯାଇଛନ୍ତି। କେଉଁ ଆଧାରରେ? ସଂକଳ୍ପ ହିଁ କରାଯାଏ, କରିବାର ହିଁ ଅଛି, ତେଣୁ ପହଞ୍ଚିଗଲେ ନା। ତେବେ ଦୂରରେ ରହି ଦୃଢ଼ ସଂକଳ୍ପ ଆଧାରରେ ଅଧିକାରୀ ହୋଇଗଲେ।
ତୁମେ ତ ପିଲାଦିନରୁ ହିଁ ଅଧିକାରୀ ଅଟ। ପିଲାଦିନ କଥା ମନେ ଅଛି? ତେବେ କ'ଣ ହେବ? କେବଳ ଦେଖିବ ନା ଉଡ଼ିବାର ସ୍ଥିତି ଆଧାରରେ ପିତାଙ୍କ ସମାନ ଫରିସ୍ତା ହେବ? ଦେଖି ଦେଖି ତ ଆସୁଛ, ଆଉ କେତେ ଦିନ ଦେଖିବ? ଆଉ କେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରିବ? ଆଉ କେତେ ଦିନ ବିଚାର କରିବ? ବାପଦାଦା ସେହି ସ୍ନେହର ଡେଣା ଦ୍ୱାରା ପିଲାମାନଙ୍କୁ ଉଡ଼ାଇବାକୁ ଚାହୁଁଛନ୍ତି। ତେଣୁ ସ୍ନେହ ରୂପକ ଡେଣା ଉପରେ ବସିବା ପାଇଁ ମଧ୍ୟ କ'ଣ କରିବାକୁ ପଡ଼ିବ? ଡବଲ ଲାଇଟ୍ ତ ହେବାକୁ ପଡ଼ିବ ନା? ସବୁକିଛି କରି ମଧ୍ୟ ଡବଲ ଲାଇଟ୍ ହୋଇପାରିବ। କେବଳ କଳ୍ପନା କରିବାର ହିଁ ଖେଳ ଅଟେ। ଗୋଟିଏ ସେକେଣ୍ଡର ଖେଳ ଅଟେ। ତେବେ ଗୋଟିଏ ସେକେଣ୍ଡର ଖେଳ କରିବା ଆସୁନାହିଁ? ତୁମ ପିତା କ'ଣ କରିଥିଲେ? ଗୋଟିଏ ସେକେଣ୍ଡରେ ଖେଳ ବା ନିର୍ଣ୍ଣୟ କରିଥିଲେ ନା? ଯେବେ ଦୁଇ ଜଣ ଯାକ ପରସ୍ପର ସହଯୋଗୀ ହେବ, ତେବେ ଯାଇ କରିପାରିବ। ଗୋଟିଏ ଚକ ଏକାକୀ ଚାଲିପାରିବ ନାହିଁ। ଦୁଇଟି ଯାକ ଚକ ସମାନ ହେବା ଦରକାର। ତଥାପି ବି ବାପଦାଦାଙ୍କ ଘରକୁ ଆସିଛ। ବାପଦାଦା ତ ପିଲାମାନଙ୍କୁ ସବୁବେଳେ ଉପରେ ଥିବାର ଦେଖୁଛନ୍ତି। ଉଚ୍ଚ ପିତା ତାଙ୍କର ପିଲାମାନଙ୍କୁ ମଧ୍ୟ ଉଚ୍ଚରେ ଦେଖିବାକୁ ଚାହୁଁଛନ୍ତି। ଏହା ତ ବିଧି ଅଟେ ନା? ତେବେ ପିଲାମାନେ କେଉଁଠି ନିଜର ଆସନକୁ ରଖୁଛନ୍ତି ବା ପଦ ପାଉଛନ୍ତି, ତାହା ତୁମମାନଙ୍କ ହାତରେ ଅଛି। ଦେଖ, ଭଲ ଭାବରେ ଭାବିନିଅ। କିନ୍ତୁ ଏହା ତ ଗୋଟିଏ ସେକେଣ୍ଡର କଥା। ସୌଦା ବା ନିଶ୍ଚୟ ତ ଗୋଟିଏ ସେକେଣ୍ଡରେ କରିବାକୁ ହେବ। ଆଚ୍ଛା, ଆବୁ ସମ୍ମିଳନୀ ପାଇଁ କିଛି ବିଶେଷ ଯୋଜନା? ଆବୁ ସମ୍ମିଳନୀକୁ ଯଜ୍ଞ ସ୍ନେହୀ କରାଇ ଆଣିବାକୁ ହେବ। କେବଳ ଭିଆଇପିମାନଙ୍କୁ ନୁହେଁ, ତୁମେ ସେମାନଙ୍କୁ ସ୍ନେହୀ କରାଇ ଆଣ। ଏଠାରେ ସମ୍ବନ୍ଧ ଯୋଡ଼ି ହୋଇଯିବ। ସ୍ନେହୀ କରିବାର ଉପାୟ କ'ଣ? ତୁମେ ଯେତେବେଳେ ବାବାଙ୍କର ମହିମା ହୃଦୟ ସହକାରେ କରିବ, ତେବେ ସେମାନେ ମଧ୍ୟ ସେତେ ସେତେ ମୋହିତ ହୋଇଯିବେ। ତୁମେ ବାବା ବାବା କହି ଚାଲିବ, ମହାନତା ଶୁଣାଇ ଚାଲିବ, ତେବେ ସେମାନେ ସ୍ନେହୀ ହେବାକୁ ଲାଗିବେ। ଯେଉଁଠି ମହାନତାର ଅନୁଭବ ହୋଇଥାଏ, ସେଠାରେ ଆପେ ଆପେ ମୁଣ୍ଡ ନଇଁଯାଇଥାଏ। ଯେପରି ଭକ୍ତମାନେ ଜଡ଼ଚିତ୍ରରେ ମହାନତାର ଭାବନା ରଖୁଥିବାରୁ ତାଙ୍କର ମୁଣ୍ଡ ନଇଁଯାଇଥାଏ। କେଉଁଠି ସେହି ଜଡ଼ଚିତ୍ର ଆଉ କେଉଁଠି ସେହି ଚୈତନ୍ୟ ଦେବୀ ଦେବତାମାନେ, ପୁଣି ବି ମୁଣ୍ଡ ନଇଁଯାଉଛି। ଏଠାରେ ବି ଦେଖ, କେହି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଅଟନ୍ତି, ତେବେ ତାଙ୍କର ମହାନତା ଆଗରେ ମଧ୍ୟ ଆପେ ଆପେ ମୁଣ୍ଡ ନଇଁଯାଉଛି ନା? ତେବେ ତୁମେମାନେ ମଧ୍ୟ ବାବାଙ୍କର ମହାନତା ଶୁଣାଇ ଚାଲିବ ଆଉ ସେମାନଙ୍କର ମୁଣ୍ଡ ନଇଁବାକୁ ଲାଗିବ। ତୁମେମାନେ ତ ଏଥିରେ ଅନୁଭବୀ ହୋଇଗଲଣି ନା? ବିଜ୍ଞାନର ଜ୍ଞାନ ମଧ୍ୟ ଅଛି, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଅଛି, ଦେଶର ଜ୍ଞାନ ବି ଅଛି ଏବଂ ବିଦେଶର ଜ୍ଞାନ ମଧ୍ୟ ଅଛି। ତେବେ ଅନୁଭବ ମଧ୍ୟ ଗୋଟିଏ ଶକ୍ତି ଅଟେ। ସବୁଠାରୁ ବଡ଼ ଶକ୍ତି ଅନୁଭବ ଅଟେ। ଅନୁଭବ ଯେତେବେଳେ ଶୁଣାଉଛ, ସେତେବେଳେ ସମସ୍ତେ ଖୁସି ହେଉଛନ୍ତି ନା? ଅନୁଭବ କରିଲା ବାଲା ନିଜେ ମଧ୍ୟ ଶକ୍ତିଶାଳୀ ହୋଇଯାଇଥାଏ। ଏହା ମଧ୍ୟ ଗୋଟିଏ ବଡ଼ ଅସ୍ତ୍ର ଅଟେ। ଏମିତି ତ ଶୁଣାଇଲା ବାଲା ଅନେକ ଅଛନ୍ତି, କିନ୍ତୁ ଅନୁଭବର ଶକ୍ତି କାହା ପାଖରେ ବି ନାହିଁ। ଏଠାରେ ଅନୁଭବର ହିଁ ବିଶେଷତା ଅଛି। କେବଳ ଶୁଣାଇଲା ବାଲା ତୁଳନାରେ ଅନୁଭବ ବାଲାର ହିଁ ମହତ୍ତ୍ୱ ଅଧିକ। ଧୀରେ ଧୀରେ ବିଜ୍ଞାନବାଲା ହୁଅନ୍ତୁ ବା ଶାସ୍ତ୍ରବାଲା ହୁଅନ୍ତୁ, ଉଭୟ ଏହି କଥା ବୁଝିଯିବେ ଯେ ଆମେ କେବଳ ଉପର ଠାଉରିଆ ଅଟୁ, ଆମମାନଙ୍କର ମୂଳଦୁଆ ନାହିଁ। ଆଉ ଏମାନଙ୍କର ଅନୁଭବ ହିଁ ମୂଳଦୁଆ ଅଟେ।
ଚାହେ ଚନ୍ଦ୍ରମା ପର୍ଯ୍ୟନ୍ତ ମଧ୍ୟ ଚାଲିଗଲେଣି, କିନ୍ତୁ ନିଜକୁ ନିଜ ବିଷୟରେ ମଧ୍ୟ ଅନୁଭୂତି ନାହିଁ। ଚନ୍ଦ୍ରପୃଷ୍ଠକୁ ଚାଲିଗଲେ କ'ଣ ହେବ? ତେବେ ସେମାନେ ଅନୁଭବ କରିବେ, କିନ୍ତୁ ଡେରିରେ କରିବେ, କାରଣ ସେମାନଙ୍କୁ ତ ରାଜା ହେବାର ନାହିଁ। ତେବେ ଅନ୍ତ ସମୟରେ ବୈଜ୍ଞାନିକମାନେ ଅର୍ଥାତ୍ ଅସ୍ତ୍ରଶସ୍ତ୍ରଧାରୀ ଏବଂ ଶାସ୍ତ୍ରଧାରୀ ବା ଶାସ୍ତ୍ରଜ୍ଞମାନେ ଉଭୟ ଜାଣିଯିବେ ଯେ ଆମେ କ'ଣ ଏବଂ ଏମାନେ କ'ଣ। ଆଚ୍ଛା, ସମସ୍ତେ ଖୁସି ତ ଅଛ ନା? କୌଣସି ଅସୁବିଧା ନାହିଁ ତ? ସହଜ ଯୋଗୀ ଅଟ, ସହଜ ସେବାଧାରୀ ଅଟ। ବିଦେଶର ଭାଇ ଭଉଣୀମାନେ ଦାଦି ଦିଦିଙ୍କୁ ବିଦେଶ ସେବା ପାଇଁ ବିଦେଶକୁ ଆସିବା ପାଇଁ ନିମନ୍ତ୍ରଣ ଦେଉଛନ୍ତି। ବର୍ତ୍ତମାନ ସମୟରେ ଯେବେକି 83 ମସିହାର ଆରମ୍ଭରେ ହିଁ ଏଠାକୁ ସମସ୍ତଙ୍କୁ ଆଣିବାର ଅଛି ଏବଂ ସମସ୍ତଙ୍କୁ ଏଠାକୁ ଆସିବାକୁ ହିଁ ହେବ। ତେବେ ଏଠିକାର ସେବା ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ସେଠାରୁ ମଧ୍ୟ ଯଦି ସେଭଳି କୌଣସି ନିମନ୍ତ୍ରଣ ଜାତିସଂଘ ତରଫରୁ ମିଳିଲା, ତେବେ ପୁଣି ସେଠାକୁ ଯିବା ଜରୁରୀ ହେବ। ବାକି ଯେଉଁ ସବୁ ନିଜର ସମ୍ମିଳନୀ ଆଦି କରୁଛ, ସେଥିପାଇଁ ଯିବାର ସେତେଟା ଆବଶ୍ୟକତା ନାହିଁ, କାରଣ ସେମାନଙ୍କୁ ହିଁ ଏଠାକୁ ଆଣିବାର ଅଛି। ସେଥିପାଇଁ ସବୁ କଥାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଦେଶକୁ ଯିବା ସେତେ ଆବଶ୍ୟକ ମନେ ହେଉନାହିଁ। ବାକି ଏବେ ବିଦେଶ ତ ଏଭଳି ହୋଇଗଲାଣି, ଯାହାକି ଏବେ ଏବେ ଏଠାରେ ବା ଭାରତରେ ତ ଏବେ ଏବେ ସେଠାରେ ବା ବିଦେଶରେ। ଯଦି ସେଭଳି କୌଣସି କାର୍ଯ୍ୟ ହୁଏ, ତେବେ ତୁରନ୍ତ ପହଞ୍ଚି ଯାଇପାରିବ। UNO ବା ଜାତିସଂଘ ସହିତ ଯେଉଁ ପ୍ରକାରର ସମ୍ପର୍କ ବଢ଼ାଇ ଚାଲିଛନ୍ତି, ସେହିଭଳି ସମ୍ପର୍କ ବଢ଼ିବା ହିଁ ସେବା ଅଟେ। ଆହୁରି ମଧ୍ୟ ଯେତେ ଦୂର ସମ୍ଭବ ସେମାନଙ୍କୁ ଘରୋଇ ସମ୍ପର୍କରେ ଆଣ। ଯେପରି UNOର ଶୈଳୀ ବା ଜଣେ ଅଫିସର ଆସିଥିଲେ, ସିଏ ମଧ୍ୟ ସ୍ନେହର ସମ୍ପର୍କ ଦ୍ୱାରା ଆକର୍ଷିତ ହୋଇଛନ୍ତି ନା? ସ୍ନେହର ପାଳନା ମିଳିଲା, କାହିଁକି ନା ବଡ଼ ବଡ଼ ଅଫିସରମାନେ ଯେଉଁଠାକୁ ଯାଆନ୍ତି, ସେମାନେ ଉଚ୍ଚ ପଦରେ ଥିବା କାରଣରୁ ସେଠାରେ ମଧ୍ୟ ସେମାନେ ସେହି ହିସାବରେ ରୁହନ୍ତି। ସ୍ନେହର ପାଳନା ସେମାନଙ୍କୁ ମିଳିପାରେ ନାହିଁ। ଏଠାରେ ତ ସମ୍ବନ୍ଧର ରସ ମିଳିଥାଏ। ଏହା ହିଁ ଏଠିକାର ବିଶେଷତ୍ୱ ଅଟେ। ଯିଏ ବି ସମ୍ପର୍କ ବା ସମ୍ବନ୍ଧରେ ଆସୁଛନ୍ତି, ସେମାନଙ୍କୁ ସପରିବାର ଅନୁଭୂତି ହେଉ। ଅନୁଭବ କରନ୍ତୁ ଯେ ଏମାନେ ମୋର କୌଣସି ବହୁତ ନିକଟ ସମ୍ବନ୍ଧର ଆତ୍ମା ଅଟନ୍ତି, ଯିଏକି ବହୁତ ଦିନରୁ ହଜିଯାଇଥିଲେ ଆଉ ଏବେ ମିଳିଛନ୍ତି। ସମ୍ପର୍କ ବଢ଼ାଇବାର ସେବା ହିଁ ଠିକ୍ ଅଟେ। ଯେତେ ଯେତେ ନିକଟକୁ ଆସିବାକୁ ଲାଗିବେ, ସେମାନେ ଅନୁଭବ କରିବେ ଯେ ଏମାନଙ୍କ ପାଖରେ ତାହା ଅଛି ଯାହା ଆମକୁ ଦରକାର। ଷ୍ଟିଭ୍ ନାରାୟଣ ବା ଗୁଆନାର ଉପରାଷ୍ଟ୍ରପତି ତାଙ୍କର ପରିବାରକୁ ୟାଦ ପ୍ୟାର ଦେବା ସମୟରେ ସେମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ୟାଦ ଦେବେ। ସେମାନେ ଶରୀର, ମନ, ଧନ ତିନୋଟିରେ ସମ୍ପୂର୍ଣ୍ଣ ସହଯୋଗୀ, ନିଶ୍ଚୟ ବୁଦ୍ଧି ନମ୍ବର 1, ବହୁତ ଭଲ ସନ୍ତାନ ଅଟନ୍ତି। ତାଙ୍କ ଦେଶରେ ବଜେଟ୍ ତିଆରି ହେଉଥିବା କାରଣରୁ ଆସିପାରିଲେ ନାହିଁ। କିନ୍ତୁ ପାଣ୍ଡବ ସରକାରଙ୍କର ବଜେଟରେ ବୁଦ୍ଧି ଦ୍ୱାରା ଏଠାରେ ପହଞ୍ଚି ଯାଇଛନ୍ତି। ବହୁତ ନମ୍ରଚିତ ସନ୍ତାନ ଅଟେ। ପୁରା ପରିବାର ହିଁ ଡ୍ରାମା ଅନୁସାରେ ସେବାଧାରୀ ଅଟନ୍ତି। ସାହସ ମଧ୍ୟ ଭଲ ଅଛି। ପୁରା ପରିବାର ହିଁ ସ୍ନେହୀ ଅଟନ୍ତି। ଅନ୍ଧଶ୍ରଦ୍ଧା ନାହିଁ, ଜ୍ଞାନ ଆଧାରରେ ସ୍ନେହୀ ଅଟନ୍ତି। ଏମାନଙ୍କ ସମ୍ପର୍କ ଦ୍ୱାରା ହିଁ ଆମେରିକାରେ ପହଞ୍ଚି ପାରିଲ। ଏମାନେ ବେହେଦ ସେବାର ନିମିତ୍ତ, ବିଶେଷ ଆତ୍ମାମାନଙ୍କର ସେବାର ନିମିତ୍ତ ହୋଇଛନ୍ତି। ଏହାକୁ ହିଁ କୁହାଯାଏ ଜଣଙ୍କର ଜ୍ଞାନ ଦ୍ୱାରା ଅନେକଙ୍କ ଉପରେ ପ୍ରଭାବ। ବଡ଼ ମାଇକ୍ ଅଟେ। ୟାଙ୍କୁ ଦେଖି ସେଠାକାର ସରକାରଙ୍କ ଉପରେ ଭଲ ପ୍ରଭାବ ପଡ଼ିଛି। ଜ୍ଞାନର ଏବଂ ଯୋଗର ଭଲ ପ୍ରଭାବ ପଡ଼ିଛି। ବହୁତ ଭଲ ସେବାଧାରୀ ଅଟନ୍ତି। ଆଚ୍ଛା, ବରଦାନ: ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରି ଭଲ ହେବାର ବିଧି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବିସ୍ତାର: ଯେଉଁମାନେ ବିନାଶୀ ଇଚ୍ଛାଗୁଡ଼ିକୁ ରଖିଥାନ୍ତି, ସେମାନଙ୍କର ଇଚ୍ଛାଗୁଡ଼ିକ କେବେ ବି ପୂରଣ ହୋଇପାରିନଥାଏ। ଭଲ ହେବା ପାଇଁ ଇଚ୍ଛା ରଖିଲା ବାଲାଙ୍କର ସମସ୍ତ ଶୁଭ ଇଚ୍ଛାଗୁଡ଼ିକ ଆପେ ଆପେ ପୂରଣ ହୋଇଯାଇଥାଏ। ଦାତାଙ୍କର ସନ୍ତାନମାନଙ୍କୁ କିଛି ବି ମାଗିବାର ଆବଶ୍ୟକତା ନାହିଁ। ମାଗିବା ଦ୍ୱାରା କିଛି ବି ମିଳିନଥାଏ। ମାଗିବା ଅର୍ଥାତ୍ ଇଚ୍ଛା ରଖିବା। ବେହେଦର ସେବାର ସଂକଳ୍ପ ଯଦି ବିନାଶୀ ଇଚ୍ଛାଯୁକ୍ତ ନ ହୋଇଥାଏ, ତେବେ ନିଶ୍ଚିତ ପୂରଣ ହେବ। ସେଥିପାଇଁ ବିନାଶୀ ଇଚ୍ଛା ରଖିବା ପରିବର୍ତ୍ତେ ଭଲ ହେବାର ବିଧି ବା ଉପାୟକୁ ଗ୍ରହଣ କରିନିଅ, ତେବେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ: ୟାଦ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେବା ହିଁ ବିଜୟୀ ହେବା ଅଟେ। ଓମ୍ ଶାନ୍ତି। ତପସ୍ୱୀ ମୂରତ ହୁଅ। ଯେପରି ସୂର୍ଯ୍ୟର କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ, ସେହିପରି ତପସ୍ୱୀ ମୂରତ ହୋଇ ମାଷ୍ଟର ସର୍ବଶକ୍ତିବାନ ସ୍ଥିତିରେ ସ୍ଥିତ ହୋଇ ସର୍ବଶକ୍ତିଗୁଡ଼ିକର ବା ବିଶେଷତା ରୂପକ କିରଣକୁ ଚାରିଆଡ଼େ ବିଚ୍ଛୁରିତ ହେବାର ଅନୁଭବ କର। ମୁଁ ମାଷ୍ଟର ସର୍ବଶକ୍ତିମାନ ବିଘ୍ନ ବିନାଶକ ଆତ୍ମା ଅଟେ। ଏହି ସ୍ୱମାନର ସ୍ମୃତିର ଆସନରେ ସ୍ଥିତ ହୋଇଯାଅ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଶିବ ଶକ୍ତି ସ୍ୱରୂପ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେପରି ଶରୀରରେ ଆଖିର ଯଦି ଜ୍ୟୋତି ନାହିଁ, ତେବେ ଦୁନିଆ ନାହିଁ, ସେହିପରି ସାରା ବିଶ୍ୱରେ ଯଦି ଆତ୍ମିକ ଜ୍ୟୋତିମାନେ ନଥାନ୍ତେ, ତେବେ ବିଶ୍ୱର ଆଲୋକ ନଥାନ୍ତା, ଅନ୍ଧକାର ଥାନ୍ତା। ଦ୍ୱିତୀୟ ନମ୍ବର, ବ୍ରହ୍ମା ବାବାଙ୍କର ଅନ୍ତିମ ସଂକଳ୍ପର ବାଣୀ ବା ନୟନର ଭାଷା ହେଉଛି କି ପିଲାମାନେ ସର୍ବଦା ବାବାଙ୍କର ସହଯୋଗର ବିଧି ଦ୍ୱାରା ବୃଦ୍ଧିକୁ ପ୍ରାପ୍ତ କରୁଥାଅ। ତୃତୀୟ ନମ୍ବର, ସବୁଠାରୁ ତୀବ୍ର ଗତିରେ ସେବାର ଆଧାର ହେଲା ସଂକଳ୍ପ ଶକ୍ତି। ଓମ୍ ଶାନ୍ତି।
ଓ ସ୍ନେହୀ ବ୍ରହ୍ମା ବାବା, ହେ ପରମ ଉପକାରୀ। ଓ ସ୍ନେହୀ ବ୍ରହ୍ମା ବାବା, ହେ ପରମ ଉପକାରୀ, କରି ଅଦ୍ଭୁତ ତପ ସବୁ ଦୁଃଖ କର ପାରି। କରି ଅଦ୍ଭୁତ ତପ ସବୁ ଦୁଃଖ କର ପାରି। ନିଜକୁ କରି ଅର୍ପଣ କଲ ଜଗତ କଲ୍ୟାଣ। ନିଜକୁ କରି ଅର୍ପଣ କଲ ଜଗତ କଲ୍ୟାଣ। ଏଇ ସ୍ମୃତି ଦିବସ ଦିଏ ଦିବ୍ୟ ବରଦାନ। ଓ ସ୍ନେହୀ ବ୍ରହ୍ମା ବାବା, ହେ ପରମ ଉପକାରୀ। ଓ ସ୍ନେହୀ ବ୍ରହ୍ମା।